ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ସବଜେକ୍ଟର ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟରେ ଗୋଟେ ଭଲ କୋଶ୍ଚିନ୍ ଅଛି, ସେଇଟା ପ୍ରାୟରୁ ପ୍ରାୟ ଏକ୍ଜାମରେ ଆସେ। ସେଇଟା ଭିଡ଼ିଓ ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସେ କୋଶ୍ଚିନ୍ ପାଇଯିବ। ଚାଲ ଦେଖିବା 1 ନମ୍ବର କୋଶ୍ଚିନ୍, ଇଥିକ୍ସ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ତା ଆନ୍ସର୍ ହେବ ବି, ଗ୍ରୀକ୍। ତାପରେ 2, ନୀତିଶାସ୍ତ୍ରର ମୁଖ୍ୟତଃ କାହା ସହ ସମ୍ପର୍କିତ? ତା ଆନ୍ସର୍ ହେବ ବି, ମାନବ ଆଚରଣ। ହ୍ୟୁମନ୍ ଇଣ୍ଟରଫେସ୍ର ଅର୍ଥ କ'ଣ? ତା ଆନ୍ସର୍ ହେବ ଡି, ସମସ୍ତ, ମନୁଷ୍ୟ ଓ ଯନ୍ତ୍ର, ମନୁଷ୍ୟ ଓ ସମାଜ, ମନୁଷ୍ୟ ଓ ମୂଲ୍ୟ। ତା ଆନ୍ସର୍ ଏଗୁଡ଼ା ହେଲା ଡିଟା, ମାନେ ତିନିଟା ଆଙ୍କେ। ଆଉ ନୀତିର ମୁଖ୍ୟ ଉଦ୍ଦେଶ୍ୟ? ତା ଆନ୍ସର୍ ହେବ ସି, ଉତ୍ତମ ଜୀବନ। ତାପରେ 5, ଭଲ ଓ ମନ୍ଦର ବିଚାର କରେ କିଏ? ବିଚାର କରେ ନୀତି। ଆନ୍ସର୍ ହେବ ବି। 6, ମାନବ ମୂଲ୍ୟ ମାନେ କ'ଣ? ତା ଆନ୍ସର୍ ହେବ ସି, ନୈତିକ ଗୁଣ। 7, ସତ୍ୟ, ଦୟା, ଅହିଂସା ଏଗୁଡ଼ିକ କେଉଁ ପ୍ରକାରର ମୂଲ୍ୟ? ତା ଆନ୍ସର୍ ହେବ ବି, ନୈତିକ। ବା 8, ନୀତି ଓ ଆଇନ ମଧ୍ୟରେ ତା ଉଦ୍ଦେଶ୍ୟ ମାନେ କ'ଣ? ତା ଆନ୍ସର୍ ହେବ ସି, ପାର୍ଥକ୍ୟ ଅଛି। 9, ନୀତି ମୂଲ୍ୟତଃ କାହା ଉପରେ ନିର୍ଭର କରେ? ତା ଆନ୍ସର୍ ହେବ ସି, ବିବେକ। 10, ମୂଲ୍ୟବୋଧ ମାନେ କ'ଣ? ତା ଆନ୍ସର୍ ହେବ ବି, ଆଦର୍ଶ। ସହାନୁଭୂତି କେଉଁ ଗୁଣ? ତା ଆନ୍ସର୍ ହେବ ବି, ନୈତିକ। ତାପରେ 12, ମାନବ ଆଚରଣ ଉପରେ ନୀତିର ପ୍ରଭାବ କି ମାନେ କ'ଣ? ତା ଆନ୍ସର୍ ହେବ ସି, ଗଭୀର। 13, ନୀତିଶାସ୍ତ୍ର କେଉଁ ଶାସ୍ତ୍ରର ଅଂଶ? ତା ଆନ୍ସର୍ ହେବ ବି, ଦାର୍ଶନିକତା। 14, ଅହିଂସା କେଉଁ ମୂଲ୍ୟ ସହ ସମ୍ପର୍କିତ? ତା ଆନ୍ସର୍ ହେବ ବି, ନୈତିକ। ତାପରେ ହେଲା 15, ମାନବ ମୂଲ୍ୟର ମୂଳ ଉତ୍ସ କ'ଣ? ତା ଆନ୍ସର୍ ହେବ ଡି, ସମସ୍ତ, ମାନେ ପରିବାର, ସମାଜ, ଶିକ୍ଷା। ତାପରେ ହେଲା 16, ନୀତି ମନୁଷ୍ୟକୁ କ'ଣ କରିବାକୁ ପ୍ରେରିତ କରେ? ତା ଆନ୍ସର୍ ହେବ ସି, ଭଲ କାମ। 17, ସହିଷ୍ଣୁତା ହେଉଛି ଡ୍ୟାସ୍ ମାନେ କ'ଣ? ନୈତିକ ଗୁଣ। 18, ମାନବୀୟ ଅନ୍ତରାପୃଷ୍ଟ ମାନେ ଡ୍ୟାସ୍। ତା ଆନ୍ସର୍ ହେବ ଡି, ସମସ୍ତ, ମନୁଷ୍ୟ, ମନୁଷ୍ୟ ସମ୍ପର୍କ, ମନୁଷ୍ୟ ପ୍ରକୃତି, ମନୁଷ୍ୟ ସମାଜ। ତାପରେ 19, ଦୟାର ବିପରୀତ ଡ୍ୟାସ୍। ଆନ୍ସର୍ ହେବ ବି, କଠୋରତା। 20, ନୀତି ଅନ୍ତଃକରଣ ସହ ସମ୍ପର୍କିତ। ତା ଆନ୍ସର୍ ହେବ ସି, ବିବେକ। ତାପରେ 21, ମାନବ ମୂଲ୍ୟ ଶିଖାଯାଏ। ତା ଆନ୍ସର୍ ହେବ ଡି, ଜନ୍ମରୁ, ଶିକ୍ଷା ମାଧ୍ୟମରୁ, ଅଭିଜ୍ଞତାରୁ। ତାରେ 22, ନୀତିର ଅଭାବ ନେଇଯାଏ ଡ୍ୟାସ୍ ମାନେ ସି, ସଂଘର୍ଷ। 23, ସତ୍ୟବାଦିତା କେଉଁ ମୂଲ୍ୟ? ତା ଆନ୍ସର୍ ହେବ ବି, ନୈତିକ। 24, ମାନବ ମୂଲ୍ୟ ନଥିଲେ ମାନେ କ'ଣ ହେବ? ବି, ସମାଜ ଭାଙ୍ଗିଯାଏ। 25, ନୀତି ମନୁଷ୍ୟକୁ କ'ଣ ଦେଇଛି? କ'ଣ ଦେଇଛି? ଦିଗଦର୍ଶନ। ଆନ୍ସର୍ ହେବ ସି। ଏଗୁଡ଼ା କିଛି ନାହିଁ ତା ଆନ୍ସର୍ ଗୁଡ଼ା। ଏତିକି ତ ରହିଲା। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ PDF ସବୁ ମିଳିଯିବ। ମୁଁ ସ୍କ୍ରୋଲ୍ କରୁଛି, ଆଉ ଥରେ ଦେଖିଦିଅ। ତୁମେ କହିବ ଆଜି କ'ଣ ଏଠି ପଢ଼ଉଛ? ଆଜି ମୁଁ ଏଟା ନୋଟ୍ରେ ପଢ଼ଉଛି, ସେଟା ମୁଁ ପଢ଼ଉଥିଲି ଗୁଗଲ୍ ଡ୍ରାଇଭ୍ରୁ।